ମୋ ନାଁ ହେଉଛି ଶ୍ରୀନିବାସ ଜାନି। ମୁଁ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭାପତି। ଆମେ ଆମର ଭାରତୀୟ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ତଥା ଭାରତ କ୍ରାନ୍ତି ମୋର୍ଚ୍ଚା, ବହୁଜନ କ୍ରାନ୍ତି ମୋର୍ଚ୍ଚା ତରଫରୁ ସର୍ବଭାରତୀୟ ଧର୍ମଘଟର ଡାକରା ଦିଆହେଇଛି, ଭାରତ ବନ୍ଦ। ତେଣୁ ତାକୁ ସମର୍ଥନ ଜଣାଇକରି ଆମର ନୟାଗଡ଼ ଜିଲ୍ଲା ତରଫରୁ ଆମର କୁଲୁରୁଗୁମ୍ପା ଛକଠାରେ 29 ତାରିଖ ଭୋର ସକାଳ 5ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆମର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଆମର ଏଠି ପାଞ୍ଚ ଛଅଟି ପଞ୍ଚାୟତର ଏଠି ଲୋକ ସମର୍ଥନ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ନୂଆ ଗାଁ, ଚଡ଼ିଆପଲ୍ଲୀ ଆଉ ପୋଖରୀଗୁଚ୍ଛା, କୁଲୁରୁଗୁମ୍ପା, ଦୁଡ଼ା, 500ରୁ ଅଧିକ ଲୋକ ଏଇ କାର୍ଯ୍ୟକ୍ରମରେ ଆସିକରି ସାମିଲ ହେବାର ଆମେ ରଖିଛୁ। ହଁ, ଏଇ ରାସ୍ତାରୋକ ଆନ୍ଦୋଳନ ପାଇଁ ଆମେ ବର୍ତ୍ତମାନ ସାମ୍ବାଦିକ ଜରିଆରେ ସରକାରଙ୍କୁ ଜଣାଉଛୁ ତଥା ପୋଲିସ ପ୍ରଶାସନରେ ଏବେ ଆମର ବାର୍ତ୍ତା ଦେଉଛୁ।